ଭେନେଜୁଏଲା ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ନୂଆ ନୂଆ କଥା ଏବେ ସାମ୍ନାକୁ ଆସୁଛି। ଭେନେଜୁଏଲାରେ ପଶି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଉଠାଇ ଆଣିଛି, ଯାହାଫଳରେ ଲାଟିନ୍ ଆମେରିକାର ଏହି ଦେଶରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏହାରି ମଧ୍ୟରେ ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ ମାଚାଡୋ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ନେଇ ଏକ ବଡ଼ ବୟାନ ଦେଇଥିଲେ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ନୋବେଲ ପ୍ରଦାନ କରୁଥିବା ଅନୁଷ୍ଠାନ ନରୱେ ନୋବେଲ ଇନଷ୍ଟିଚ୍ୟୁଟ୍। ତେବେ ନିକଟରେ ମାରିଆ କହିଥିଲେ ଯେ ତାଙ୍କୁ ନୋବେଲ ପୁରସ୍କାର ମିଳିଛି, ସେ ଏହାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ସେୟାର କରିବାକୁ ଚାହାନ୍ତି। ଟ୍ରମ୍ପ ଭେନେଜୁଏଲାରେ ଏକଛତ୍ରବାଦୀ ଶାସନର ଅନ୍ତ କରିଛନ୍ତି, ଏବେ ଭେନେଜୁଏଲାରେ ଶାନ୍ତି ଫେରିଛି। ତେବେ ଭେନେଜୁଏଲାବାସୀଙ୍କ ତରଫରୁ ସେ ନିଜେ ପାଇଥିବା ନୋବେଲକୁ ଟ୍ରମ୍ପଙ୍କୁ ଦେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଟ୍ରମ୍ପ ଯାହା କରିଛନ୍ତି ତାହା ଗଣତନ୍ତ୍ର ରକ୍ଷା ପାଇଁ ଜରୁରୀ ବୋଲି ମାରିଆ କହିଥିଲେ। ତେବେ ମାଚାଡୋଙ୍କ ବୟାନକୁ ନେଇ ନୋବେଲ ପ୍ରଦାନ କରୁଥିବା ଅନୁଷ୍ଠାନ କହିଛି ଯେ ଥରେ ପୁରସ୍କାର ଘୋଷଣା କରାଗଲେ ବା ହୋଇଗଲେ ଏହାକୁ ଫେରସ୍ତ ନିଆଯିବ ନାହିଁ। ଆହୁରି ମଧ୍ୟ ପୁରସ୍କାର ଅନ୍ୟ କାହାକୁ ପ୍ରଦାନ ଏବଂ ସେୟାର କରାଯାଇ ପାରିବ ନାହିଁ। ତେବେ ପୁରସ୍କାର ପାଇଁ ନିଆଯାଇଥିବା ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ଏହା ସବୁଦିନ ପାଇଁ ବୋଲି ନରୱେ ନୋବେଲ ଇନଷ୍ଟିଚ୍ୟୁଟ୍ ପ୍ରକାଶ କରିଛି। ତେବେ ଏହା ପୂର୍ବରୁ ଟ୍ରମ୍ପ ନିଜେ ନୋବେଲ ପୁରସ୍କାର ପାଇବା ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ଅନେକ ଯୁଦ୍ଧ ସେ ରୋକିଥିବା ମଧ୍ୟ ଦାବି କରିଥିଲେ। ତେଣୁ ତାଙ୍କୁ ଶାନ୍ତି ପାଇଁ ନୋବେଲ ମିଳୁ ବୋଲି ସେ ଚାପ ମଧ୍ୟ ପକାଉଥିଲେ। ହେଲେ ସବୁ ଯୋଜନା ଫେଲ୍ ମାରିଥିଲା, ତାଙ୍କୁ ନୋବେଲ ପୁରସ୍କାର ମିଳିନଥିଲା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।